Hello everyone, I am Damayanti. Welcome to my YouTube channel. Already ମୁଁ +3ର ଫାର୍ଷ୍ଟ ସେମିଷ୍ଟାର ଠାରୁ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ସମସ୍ତ ଓଡ଼ିଆ, history, economics, political science, sociology, Sanskrit ସମସ୍ତ ଅନର୍ସର ଭିଡ଼ିଓ ଅପଲୋଡ଼ କରିସାରିଛି ଏବଂ ପ୍ରୋଜେକ୍ଟ ପେପର୍ ମଧ୍ୟ ଆଲୋଚନା କରିସାରିଛି ଓ ଯେଉଁ ଆମର ଇଲେକ୍ଟିଭ୍ ଆଉ କମ୍ପଲସରି ସବଜେକ୍ଟ ଅଛି ତାହା ମଧ୍ୟ ଆଲୋଚନା କରିସାରିଛି ଓ +2ର ଯେଉଁ ଆମର ଓଡ଼ିଆ, economics, political science, sociology, education ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରିସାରିଛି। ଆପଣମାନେ ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। ଏବେ ମୁଁ ଆଲୋଚନା କରୁଛି ଯେଉଁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ଯେଉଁ ଆମର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, RI Amin, ARI, forest guard ସମସ୍ତ ଏକ୍ଜାମ୍ ପାଇଁ mathematics, Odia, English, computer, general science, GK ସମସ୍ତ କ୍ୱେଶ୍ଚିନ୍ ଆନ୍ସର୍ ଆଲୋଚନା କରୁଛି। ତା ସହିତ ମୁଁ PG entrance ପାଇଁ ମଧ୍ୟ ଆଲୋଚନା କରୁଛି। ତ ସମସ୍ତ ଅପଡ଼େଟ୍ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ।
ଏବେ ମୁଁ ଆଲୋଚନା କରିବି ଜେନେରାଲ ସାଇନ୍ସ, ଜେନେରାଲ ସାଇନ୍ସର କ୍ଲାସ୍ ନମ୍ବର 20। ତ ଏଠି ଆମେ କ୍ୱେଶ୍ଚିନ୍ ନମ୍ବର 1ରେ କ'ଣ କରିବା? ମ୍ୟାଚ୍ କରିବା, ହେଲା। ଆମର କେଉଁ ଭିଟାମିନ୍ ଅଭାବରୁ ଆମର କେଉଁ ରୋଗ ହୋଇଥାଏ? ଏଠି ପ୍ରଥମେ ଦେଇଛି ନାଇଟ୍ ବ୍ଲାଇଣ୍ଡନେସ୍, ଏ ଆମର ଭିଟାମିନ୍ ଏ ଅଭାବରୁ ହୋଇଥାଏ, ହେଲା। ଆଉ ରିକେଟ୍ସ ଆମର ଏ ଭିଟାମିନ୍ ଡି ଅଭାବରୁ, ସ୍କର୍ବି ଭିଟାମିନ୍ ସି ଅଭାବରୁ, ବେରି ବେରି ଆମର ଭିଟାମିନ୍ ବି ଅଭାବରୁ। ତ ଏଠି ଆନ୍ସର୍ କେଉଁଟା ହେଇଯିବ? ଆମର ପ୍ରଥମଟା ହେଉଛି ଡି, ମାନେ 4। ପ୍ରଥମଟା 4, ତାପରେ 1, ତାପରେ 2, ତାପରେ 3। ଅପସନ୍ ସି ହେଇଯିବ ୟାର ସଠିକ୍ answer. Next question, which one of the following vitamin is responsible for blood collecting? ଆମର ବ୍ଲଡ଼ କଲେକ୍ଟିଂ କେଉଁଟା ଏଠି? ସି ନା କେ ନା ଇ ନା ଡି? ଆନ୍ସର୍ ହେଇଯିବ ଆମର ଅପସନ୍ ବି, କେ, ହେଲା। Next question, sickle cell anemia is a disease caused due to the abnormality in, ଏଠି କ'ଣ ହେବ? କେଉଁଟା? ଏଠି ରେଡ୍ ବ୍ଲଡ଼ ସେଲ୍ ହେବ, ହେଲା, ଅପସନ୍ ବି। ଅପସନ୍ ବି ହେଇଯିବ ୟାର ସଠିକ୍ answer. Next question, the source of vitamin D is, ଆମର vitamin D, the source of vitamin D is, ଆମର ଭିଟାମିନ୍ ଡି ଆମେ କେଉଁଥିରୁ ପାଉ? ସନରାଇଜ୍ରୁ, ସୂର୍ଯ୍ୟକିରଣରୁ, option B. Next question, the major chemical component found in human kidney stone is, ଆମର ମଣିଷର ଯେଉଁ କିଡ଼ନୀ ଷ୍ଟୋନ୍ରେ ଆମର କେଉଁ କେମିକାଲ ଷ୍ଟୋନ୍ଟି ଦେଖାଯାଏ? ଆନ୍ସର୍ ହେଇଯିବ option C, calcium oxalate. Next question, the process by which blood is purified in human body is called, ଆମର ଏଇ ପ୍ରୋସେସ୍କୁ କ'ଣ କୁହାଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ଡାୟାଲିସିସ୍ ପ୍ରୋସେସ୍ କୁହାଯାଏ। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Due to which the blood has red colour, ଆମର କାହା ପାଇଁ ବ୍ଲଡ଼ଟା ଆମର ରେଡ଼୍ କଲର୍ ଦେଖାଯାଏ? ଆନ୍ସର୍ ହେଇଯିବ ଅପସନ୍ ବି, ହିମୋଗ୍ଲୋବିନ୍, ହେଲା। ହିମୋଗ୍ଲୋବିନ୍ରେ ଯେଉଁ ଆମର ଆଇରନ୍ ଥାଏ, ତା ପାଇଁ ବ୍ଲଡ଼ଟା ରେଡ଼୍ ଦେଖାଯାଏ। Next question, how many pair of ribs are there in a human body? Ribs ମାନେ କ'ଣ? ହାଡ଼। ଆମର ଯେଉଁ ଛାତିରେ ଆମର ଯେଉଁ ହାଡ଼ ଅଛି, ପଞ୍ଜରା ହାଡ଼, କେତେ ପେୟାର? ଆନ୍ସର୍ ହେଇଯିବ ଅପସନ୍ ଏ, 12 ପେୟାର, ହେଲା। 24ଟା, ଏପଟ 12ଟା, ସେପଟ 12ଟା। Next question, the total volume of blood in a normal adult human being is, ମଣିଷ ଶରୀରରେ ଆମର କେତେ ବ୍ଲଡ଼ ଅଛି ଗୋଟେ ଆଡଲ୍ଟ ହ୍ୟୁମାନ୍ ବଡ଼ିରେ, ମାନେ ଗୋଟେ ସୁସ୍ଥ ଲୋକର ବଡ଼ିରେ ଆମର କେତେ ଲିଟର ବ୍ଲଡ଼ ରହିବା ଆବଶ୍ୟକ? ଆନ୍ସର୍ ହେଇଯିବ ଆମର ଅପସନ୍ ଏ, 5ରୁ 6 ଲିଟର। ଗୋଟେ ଫିମେଲ୍ ପାଖରେ ଆମର 4ରୁ 5 ଲିଟର, ମେଲ୍ ପାଖରେ 5ରୁ 6 litre. Next question, the number of bones in an ଏଇଟା ତ ଜାଣିଛନ୍ତି, ହ୍ୟୁମାନ୍ ବଡ଼ିରେ ଆମର କେତେ ଖଣ୍ଡ ହାଡ଼ ଅଛି? 206 ଖଣ୍ଡ। ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ ବହୁତ ଥର କରିଛି। ଆଉ ଆମର ଚାଇଲ୍ଡ, ଛୋଟ ଛୁଆର ବଡ଼ିରେ ଆମର 300 ଖଣ୍ଡ ହାଡ଼। Next, which part of the animal call is called power house? ଆମର ପାୱାର ହାଉସ୍ କାହାକୁ କୁହାଯାଏ ଆନିମଲ୍? ଆନ୍ସର୍ ହେଇଯିବ option C, mitochondria. Next question, the sugar present in DNA is? ଆମର ଡିଏନ୍ଏରେ ଯେଉଁ ସୁଗାରଟି ପ୍ରେଜେଣ୍ଟ ଅଛି, ତାକୁ ଆମେ କ'ଣ କହୁ ଡିଏନ୍ଏରେ? ଏଇଟା ଆପଣମାନଙ୍କ ପାଇଁ HW ରହିଲା, ହେଲା। ଆପଣମାନେ ୟାର ଆନ୍ସର୍ ଦେବେ। ଡିଏନ୍ଏର ଫୁଲ୍ ଫର୍ମ କ'ଣ? ଡିଅକ୍ସି ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ହେଲା। ଆଉ ଆର୍ଏନ୍ଏର ରାଇବୋ ନ୍ୟୁକ୍ଲିକ୍ ଏସିଡ୍, ନାଇନ୍ଥ କ୍ଲାସ୍ ବହିରେ ଅଛି। Next, which of the following help us in protecting from inflammation? ଆମର ଇନଫ୍ଲାମେସନ୍କୁ କିଏ ପ୍ରୋଟେକ୍ସନ୍ କରେ? ଆନ୍ସର୍ ହେଇଯିବ WBC, ହେଲା, ହ୍ୱାଇଟ୍, ଆମର white blood cell. Next question, what function does blood perform in the body? ଆମର ବ୍ଲଡ଼ର କାମ କ'ଣ? ଆମର ତାର କାମ କ'ଣ? ସବୁ ଅଙ୍ଗକୁ ଆମର ଅକ୍ସିଜେନ୍ ଯୋଗାଇବା। ତ ଏଠି ଆନ୍ସର୍ ହେଇଯିବ option A, takes oxygen to all part. Next, water soluble vitamin is? କେଉଁ ଗୁଡ଼ିକ ଆମର ୱାଟର ସଲ୍ୟୁବଲ୍ ଭିଟାମିନ୍? ମନେ ରଖିଥାନ୍ତୁ, ଆମର ଭିଟାମିନ୍ ହେଉଛି ଦୁଇ ଭାଗରେ, ଗୋଟେ ହେଉଛି ୱାଟର ସଲ୍ୟୁବଲ୍ ଆଉ ଗୋଟେ ଫ୍ୟାଟ୍ ସଲ୍ୟୁବଲ୍। ୱାଟର ସଲ୍ୟୁବଲ୍ ଭିଟାମିନ୍ ହେଉଛି ଭିଟାମିନ୍ ବି ଆଉ ସି, ଫ୍ୟାଟ୍ ସଲ୍ୟୁବଲ୍ ହେଉଛି ଭିଟାମିନ୍ ଏ, ଡି, କେ। ତ ଏଠି ଆମର ଅପସନ୍ରେ ଦେଇଛି ଭିଟାମିନ୍ ସି, ତାହେଲେ ଭିଟାମିନ୍ ସି ହେଇଯିବ water soluble. Next question, the temperature of the human body. ଆମର ହ୍ୟୁମାନ୍ ବଡ଼ିର ଟେମ୍ପରେଚର୍ କିପରି ଥାଏ? ଟେମ୍ପରେଚର୍ ଆମର ସବୁବେଳେ ନର୍ମାଲ୍ ଥାଏ, ହେଲା। ଏଠି ଆନ୍ସର୍ ହେଇଯିବ neither decrease in winter nor increase in summer. ମାନେ ଯେତେବେଳେ ଶୀତ ଦିନ ଆସିଥାଏ, ସେତେବେଳେ ଯେହେତୁ ଆମର ବାହାରର ଟେମ୍ପରେଚର୍ଟା କମିଯାଏ, ସେ ତେଣୁକରି ଆମକୁ ଶୀତ ଲାଗେ। ମାନେ ଆମ ବଡ଼ିର ଟେମ୍ପରେଚର୍ ଠାରୁ ଆମର ବାହାର ଟେମ୍ପରେଚର୍ କମିଯାଏ। ଆଉ ଯେତେବେଳେ ଗରମ ଦିନରେ ଆମକୁ ଗରମ କାହିଁକି ଲାଗେ ନା ବାହାର ଟେମ୍ପରେଚର୍ଟା ବଢ଼ିଯାଏ ଆମ ବଡ଼ିର ଟେମ୍ପରେଚର୍ ଠାରୁ, ତେଣୁକରି ଆମକୁ ଗରମ ଲାଗେ। ତେଣୁକରି ଆମର ମଣିଷ ଶରୀରର ଟେମ୍ପରେଚର୍ ସବୁବେଳେ ନର୍ମାଲ୍ ଥାଏ, ହେଲା। ୱାଟର ଟେମ୍ପରେଚର୍ ମଧ୍ୟ ନର୍ମାଲ୍ ଥାଏ। Next question, when ant bites they injected? ଆମର ପିମ୍ପୁଡ଼ି କାମୁଡ଼ିଲେ କ'ଣ ଏସିଡ଼୍? ଫର୍ମିକ୍ ଏସିଡ଼୍। ପୂର୍ବ କ୍ଲାସ୍ରେ କହିଛି କ'ଣ କାହା ଦ୍ୱାରା, ଟମାଟୋରେ କେଉଁ ଏସିଡ଼୍, ପଟାଟୋରେ କେଉଁ ଏସିଡ଼୍, ପିମ୍ପୁଡ଼ି ଦଂଶନରେ କେଉଁ ଏସିଡ଼୍, ସବୁକିଛି କହିଛି। ଆପଣମାନେ ପ୍ଲେଲିଷ୍ଟରେ ଯାଇକି ଦେଖିବେ। ତ ଏଠି ଆନ୍ସର୍ ହେଇଯିବ option C, formic acid. Next question, bile is stored in which of the following organ? ଆମର ଷ୍ଟୋର୍ କେଉଁଠି ହୁଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ଗଲ୍ ବ୍ଲାଡର, ହେଲା। Next question, the blood group of universal donor is? ଆମର କେଉଁ ବ୍ଲଡ଼ଟା ସମସ୍ତଙ୍କୁ ଦେଇହେବ କିନ୍ତୁ କାହାଠାରୁ ଆଣିହେବନି? ଏଠି ଆନ୍ସର୍ ହେଇଯିବ option B, O. O blood group ସମସ୍ତଙ୍କୁ ଦେଇପାରିବ, ହେଲା। କିନ୍ତୁ ଆଉ କିଏ ଆମର ସମସ୍ତଙ୍କ ଠାରୁ ଆଣିପାରିବ? A plus, AB plus blood group ହେଉଛି ସମସ୍ତଙ୍କ ଠାରୁ ଆଣିପାରିବ। Next question, the scientist known as father of genetic is? ଆମର ଜେନେଟିକ୍ର ଫାଦର କିଏ? ଏଇଟା ନାଇନ୍ଥ କ୍ଲାସ୍ ବହିରେ ଅଛି, ଆମର ଜି.ଜେ. ମେଣ୍ଡେଲ୍ସ, ହେଲା। Next question, brightest disease affect human body in the? କ'ଣ କହିଛି? ଆମର ଯେଉଁ ବ୍ରାଇଟେଷ୍ଟ ଡିଜିଜ୍ ମଣିଷର ଆମର କାହାକୁ ଆଫେକ୍ଟ କରେ, କେଉଁ ପାର୍ଟକୁ? ଆନ୍ସର୍ ହେଇଯିବ ଅପସନ୍ ଏ, କିଡ଼ନୀକୁ। Next, jaundice affected the? ଆମର ଜଣ୍ଡିସ୍ ବଡ଼ିର କେଉଁ ପାର୍ଟକୁ ଆଫେକ୍ଟ କରେ? ଆନ୍ସର୍ ହେଇଯିବ ଅପସନ୍ ସି, ଲିଭରକୁ ଆଫେକ୍ଟ କରେ।
Next question, rearing silk worms is known as? ଆମର ସିଲ୍କ ପ୍ରଡକ୍ସନକୁ ଆମେ କେଉଁ କଲଚର କହିଛୁ କହୁ? ଏ ଆନ୍ସର୍ ହେଇଯିବ ଅପସନ୍ ସି, ସେରିକଲଚର। ହେଲା, ୱର୍ମକୁ ଆମର ସେରିକଲଚର କୁହାଯାଏ। ହେଲା, ଆଉ ଫ୍ଲାୱାର ଯେଉଁଠି ଚାଷ କରାଯାଏ ତାକୁ କୁହାଯାଏ ଫ୍ଲୋରିକଲଚର, ମନେ ରଖନ୍ତୁ। ଆଉ ଫଳ ଚାଷକୁ କୁହାଯାଏ ହର୍ଟିକଲଚର। ହେଲା, ଆଉ ମହୁ ଚାଷକୁ କୁହାଯାଏ ଏପିକଲଚର। ଏଗୁଡ଼ିକ ବହୁତ important. Next, who discover the HTL ହେଲା AIDS virus V3 AIDS virus, HTL V3 AIDS virus ର ଜନକ କିଏ? ଏଠି ଆନ୍ସର୍ ହେଇଯିବ Robert Gallo, option A. Next question, deficiency of iron causes. ମୁଁ ସମସ୍ତଙ୍କର ଡେଫିସିଏନ୍ସି ମଧ୍ୟ ପୂର୍ବ ଭିଡ଼ିଓରେ କହିଛି, ଲିଷ୍ଟ ବି ତା'ର ଦେଇଛି, ଆପଣମାନେ ଦେଖିନଥିଲେ ଦେଖିବେ। ତ ଏଠି ଆନ୍ସର୍ ହେଇଯିବ ଆମର ଅପସନ୍ ସି, ଆମୋନିଆ, ଆନେମିଆ। ହେଲା, ଆନେମିଆ ହେଲେ ଆମର କ'ଣ ହୁଏ? ଆଇରନ୍ କମିଯାଏ। Next, the process by which plant produces food is called? ଆମର ଗଛର ଖାଦ୍ୟ ପ୍ରସ୍ତୁତ କରୁଥିବା ପ୍ରୋସେସ୍କୁ କ'ଣ କୁହାଯାଏ? ତ ପୂର୍ବ ଭିଡ଼ିଓରେ ମଧ୍ୟ ବହୁତ ଥର ମୁଁ କହିଛି, photosynthesis. Next question, which one of the following disease cannot be controlled by vaccination? ଆମର କେଉଁ ଡିଜିଜ୍ଟି ଭ୍ୟାକ୍ସିନେସନ୍ ଦ୍ୱାରା କଣ୍ଟ୍ରୋଲ ହୋଇନଥାଏ, ଭ୍ୟାକ୍ସିନ୍ ଦେବା ଦ୍ୱାରା କଣ୍ଟ୍ରୋଲ ହୋଇନଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ଡାଇବେଟିସ୍ ପାଇଁ କୌଣସି ଭ୍ୟାକ୍ସିନ୍ ନାହିଁ। Next question, all of the following disease are caused by? ନିମ୍ନ ମଧ୍ୟରୁ, ନିମ୍ନ ଯେଉଁ ଭାଇରସ୍ ଦ୍ୱାରା, କେଉଁଟା ଆମର ଭାଇରସ୍ ଦ୍ୱାରା ହୁଏ ନାହିଁ, କେଉଁ ଡିଜିଜ୍ଟା? ଏଠି ଆନ୍ସର୍ ହେଇଯିବ ଟାଇଫଏଡ଼୍, କାରଣ ଟାଇଫଏଡ଼୍ ଆମର ବ୍ୟାକ୍ଟେରିଆ ଦ୍ୱାରା ହୁଏ। ହେଲା, ଆଉ ଡେଙ୍ଗୁ ଆମର ଭାଇରସ୍ ଦ୍ୱାରା ହୁଏ, ଇନଫ୍ଲୁଏଞ୍ଜା ମଧ୍ୟ, ମମ୍ପସ୍ ମଧ୍ୟ ଭାଇରସ୍ ଦ୍ୱାରା ହୁଏ। ହେଲା, next question, what is the pH of blood of an normal person? ଗୋଟେ ନର୍ମାଲ ଲୋକର ବ୍ଲଡ଼ର pH କେତେ? 7.35 minus 7.545। ତ ଏଠି ଆନ୍ସର୍ ହେଇଯିବ option C. Next question, next question କ'ଣ କହିଛି? The disease that is caused by virus is? ନିମ୍ନ ମଧ୍ୟରୁ କେଉଁଟି ଆମର ଭାଇରସ୍ ଦ୍ୱାରା ହୁଏ, କେଉଁ ଡିଜିଜ୍ଟା? ଏଠି ଆନ୍ସର୍ ହେଇଯିବ ଆମର କ'ଣ? Common cold, option C, common cold. ହେଲା, ଆଉ କିଏ କିଏ ଆମର ଭାଇରସ୍ ଦ୍ୱାରା ହୁଏ? ଡେଙ୍ଗୁ, ଏଡ୍ସ ଇତ୍ୟାଦି। ନେକ୍ସଟ, ଆଉ ଆମର next question, DNA in a cell is a? DNA ହେଉଛି ଆମର ନ୍ୟୁକ୍ଲିକ୍ ଏସିଡ୍। ହେଲା, next question, which of the following plant hormone is mainly responsible for fruit ripening? ତ ଏଠି ଆନ୍ସର୍ କ'ଣ ହେଇଯିବ ଆମର? ଏଠି କ'ଣ କହିଛି? ନିମ୍ନ ମଧ୍ୟରୁ କାହାକୁ ଆମେ ଫଳ ପାଚିବା ପାଇଁ ସାହାଯ୍ୟ କରୁ? ଆମର ଏଠି ଆନ୍ସର୍ ହେଇଯିବ କ'ଣ? ଇଥାଇଲିନ୍। ତାକୁ କ'ଣ କୁହାଯାଏ? କାର୍ବାଇଡ୍। ଯେଉଁ କାର୍ବାଇଡ୍ ଦେଇକି ଆମର କଦଳୀ ଫଦଳୀକୁ ପାଚାଯାଏ ମାର୍କେଟରୁ କାର୍ବାଇଡ୍ ଆଣିକି। ନେକ୍ସଟ କ୍ୱେଶ୍ଚନ୍, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? Which ଏଇଟା ତାପରେ in plant food is stored in the form of starch. In animal it is generally stored in the form of? କ'ଣ କହିଛି? ଆନିମଲ୍ର ଆମର କେଉଁଠି ଷ୍ଟୋର୍ ରୁହେ? ଆମର ପ୍ଲାଣ୍ଟର ହେଉଛି ଷ୍ଟାର୍ଚରେ, ଆଉ ଆନିମଲ୍ର ଆମର ଗ୍ଲାଇକୋଜେନ୍ରେ। ହେଲା, ଅପସନ୍ ବି, ପ୍ଲାଣ୍ଟର ହେଉଛି ଷ୍ଟାର୍ଚରେ ଷ୍ଟୋର୍ ହୋଇକି ରୁହେ। Next question, which is the gland that hold the body? ଆମର ବଡ଼ିର ଟେମ୍ପରେଚରକୁ କେଉଁ ଗ୍ଲାଣ୍ଡଟି ହୋଲ୍ଡ କରିକି ରଖେ?
ଆନ୍ସର୍ ହେଇଯିବ ଆମ ଅପସନ୍ ସି, ହାଇପୋଥାଲାମସ୍। ହେଲା, ହାଇପୋଥାଲାମସ୍ ବ୍ରେନ୍ରେ ଅଛି ସେ ଏହା ହେଲା। Next question, chicken pox is caused by virus. କେଉଁ ଭାଇରସରେ ଆମର ଚିକେନ୍ ପକ୍ସ ହେଇଥାଏ? ଆନ୍ସର୍ ହେଇଯିବ, ଏଇଟା ପୂର୍ବ କ୍ଲାସ୍ରେ ମଧ୍ୟ ମୁଁ କହିଛି, option A, varicella zoster virus. Next question, which of the following process is involved in plant? ଏଠି କ'ଣ କହିଛି? ନିମ୍ନ ମଧ୍ୟରୁ ଆମର କେଉଁ ପ୍ରୋସେସଟି ପ୍ଲାଣ୍ଟରେ ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଆମର ବୋଥ୍ ଏ ଆଣ୍ଡ ବି, କାରଣ ଆମର ଫଟୋସିନ୍ଥେସିସ୍ ସାହାଯ୍ୟରେ ସେ ଖାଦ୍ୟ ପ୍ରସ୍ତୁତ କରେ ଆଉ ଟ୍ରାନ୍ସପିରେସନ୍ ସାହାଯ୍ୟରେ ସେ ଚେରରୁ ଯେଉଁ ପାଣିକୁ ନିଏ ଟ୍ରାନ୍ସଫର୍ କରିକି ଉପରକୁ। ତ ଦୁଇଟି ସାରା ହୁଏ। ଅପସନ୍ ସି ହେଇଯିବ ଏଠି ସଠିକ୍ answer, both A and B. Next question. Next question କ'ଣ କହିଲା? The blood vessels supply blood to the kidney. ଆମର ବ୍ଲଡ଼ରୁ କିଡ଼ନୀକୁ ସପ୍ଲାଏ ହେବା ପାଇଁ ବ୍ଲଡ଼କୁ କାହାର ସାହାଯ୍ୟ ନିଆଯାଏ? ଆନ୍ସର୍ ହେଇଯିବ ଅପସନ୍ ଏ, ରେନାଲ୍ ଆର୍ଟେରୀ। ହେଲା। Next question, the insulin is a, insulin ଏକ କ'ଣ? ଏହା ଏକ ହରମୋନ୍। ହେଲା, ଆମର କ'ଣ ହରମୋନ୍? ପେପ୍ଟାଇଡ୍ ହରମୋନ୍, ପେପ୍ଟାଇଡ୍ ଏସିଡ୍। ହେଲା, option B. Next question. Next question କ'ଣ କହିଛି? The study of the internal structure of the plant is called. ଏଠି ଆନ୍ସର୍ କ'ଣ ହେବ? ଏଠି ଆନାଟମି ହେଇଯିବ। ହେଲା, ପ୍ଲାଣ୍ଟ ଆନାଟମି ଶୁଣିଥିବେ। Next question. Next question, estrogen and progesterone control and stimulated the growth of. ଏଠି ଆନ୍ସର୍ ହେଇଯିବ ପିଟ୍ୟୁଟାରୀ ଗ୍ଲାଣ୍ଡ। କେତେ ଗୁଡ଼ିକ ଆପଣମାନେ ମନେ ରଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ। ଆମର ଗ୍ରୀନ୍ ରିଭଲ୍ୟୁସନ୍ କେଉଁଥିପାଇଁ ହୁଏ ନା ଗ୍ରୀନ୍ ରିଭଲ୍ୟୁସନ୍ ଆମର ହୁଏ ଏଗ୍ରିକଲଚରାଲ ଡେଭଲପମେଣ୍ଟ ପାଇଁ, ହ୍ୱାଇଟ୍ ରିଭଲ୍ୟୁସନ୍ ଡାଇରୀ ପାଇଁ, blue revolution development of fishers. ଆମର ହ୍ୱାଇଟ୍ ରିଭଲ୍ୟୁସନ୍ ହୁଏ ଡାଇରୀ କଲଚରାଲ ଡେଭଲପମେଣ୍ଟ ପାଇଁ। ହେଲା, ଆଉ ବ୍ଲୁ ରିଭଲ୍ୟୁସନ୍ ହୁଏ ଡେଭଲପମେଣ୍ଟ ଅଫ୍ ଫିସରିଜ୍, ଆଉ ଗୋଲ୍ଡେନ୍ ରିଭଲ୍ୟୁସନ୍ ହୁଏ ଆମର ଫୁଡ଼୍ ପାଇଁ। ହେଲା, ହର୍ଟିକଲଚର। ଗୋଲ୍ଡେନ୍ ଫାଇବର ଝୋଟ ପାଇଁ, ସିଲଭର ଏଗ୍ ପାଇଁ, ସିଲଭର ଫାଇବର କଟନ୍ ପାଇଁ। ହେଲା, ବ୍ଲାକ୍ ରିଭଲ୍ୟୁସନ୍ ଆମର petroleum, red revolution tomato and meat, ମାଂସ, ଆଉ round revolution potato, brown revolution leather. Next question, Minamata disease is caused by pollution of water by. ଆମର ୱାଟର କାହିଁକି ପଲ୍ୟୁସନ୍ ହେଇଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଡି, ମର୍କ୍ୟୁରି ପାଇଁ। ନେକ୍ସଟ କ୍ୱେଶ୍ଚନ୍, ଆମର blue revolution is related to କ'ଣ? ଏଇଟା ପୂର୍ବରୁ କହିଲି, ବ୍ଲୁ ରିଭଲ୍ୟୁସନ୍ ଆମର କେଉଁ ରିଲେଟେଡ୍ ନା fisheries, option D. Next question, scurvy is caused due to the deficiency of. ଆମର ସ୍କର୍ଭି କେଉଁ ଭିଟାମିନ୍? ଆନ୍ସର୍ ହେଇଯିବ ଅପସନ୍ ଡି, ଆମର ଭିଟାମିନ୍ ସି, ଆଉ rickets vitamin D. Next question, the life span of RBC of man is. ତ ଜାଣିଛନ୍ତି ଆଉ ଲୋହିତ ରକ୍ତ କଣିକା ଆମର ତାର କେତେ ଦିନ ସମୟ? 120 ଦିନ ସେ ବଞ୍ଚେ, ତାପରେ ଡେଡ଼୍ ହେଇଯାଏ, option A. Next question, an adult human normal has. ଆମର ଆଡଲ୍ଟ ହ୍ୟୁମାନ୍ରେ ଆମର କେତୋଟି ମୋଲାର ଟିଥ୍ ଥାଏ? ଏଠି ଆନ୍ସର୍ ହେଇଯିବ 12ଟି, 12 ମୋଲାର ଟିଥ୍। ହେଲା, ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି?
Plant get water through the roots because of. ଆମର ୱାଟର କେଉଁଥିରେ ଯାଏ? ଜାଇଲେମ୍ରେ। ଆଉ ଆମର ଫ୍ଲୋଏମ୍ରେ ଖାଦ୍ୟ ଯାଏ। ତ ଆମର କାହା ଦ୍ୱାରା ୱାଟର ଚେରରୁ ଉପରକୁ ଯାଇଥାଏ, ତାକୁ ଆମର କ'ଣ କୁହାଯାଏ? ତାକୁ କ୍ୟାପିଲାରିଟି କୁହାଯାଏ, ହେଲା, କ୍ୟାପିଲାରିଟି ସାହାଯ୍ୟରେ, option B. Next question, tuberculosis is caused by a, ଆମର କାହା ଦ୍ୱାରା, ଆମର ଯେଉଁ ଟିବି ଡିଜିଜ୍ କାହା ଦ୍ୱାରା ହୋଇଥାଏ? ଏଠି ଆନ୍ସର୍ ହେଇଯିବ ଅପସନ୍ ଏ, ବ୍ୟାକ୍ଟେରିଆ ଦ୍ୱାରା ଟିବି ରୋଗ ହୋଇଥାଏ। Next question, glaucoma is a disease of the, glaucoma disease ଆମର କାହାକୁ ହୋଇଥାଏ? ଆନ୍ସର୍ ହେଇଯିବ ଅପସନ୍ ଡି, I, ଆଖି। Next question, Edward Jenner is associated with, ଆମର ଏଡୱାର୍ଡ ଜେନର କାହାକୁ ଆସୋସିଏଟ୍ ମାନେ ଉଦ୍ଭାବନ କରିଥିଲେ, ବାହାର କରିଥିଲେ? ଆନ୍ସର୍ ହେଇଯିବ ସ୍ମଲ୍ ପକ୍ସ ପାଇଁ ସେ ଭ୍ୟାକ୍ସିନ୍ ବାହାର କରିଥିଲେ, ହେଲା, ସ୍ମଲ୍ ପକ୍ସ ପାଇଁ vaccine. Next question, five kingdom classification was given by, five kingdom classification of given by, ଆମର ଏଠି ଆନ୍ସର୍ ହେଇଯିବ ଆର୍ ଏଚ୍ ହ୍ୱିଟେକର, ହେଲା, ଗିଭେନ୍ କରିଥିଲେ। Next question, RBC are formed in the dash in the adult. ଏଠି ଆନ୍ସର୍ ହେଇଯିବ option B, red bone marrow. Next question, night blindness is caused by deficiency of which of the following vitamin? କେଉଁ ଭିଟାମିନ୍ ଯୋଗୁଁ, ଅଭାବ ଯୋଗୁଁ ଆମର ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ? ଆନ୍ସର୍ ହେଇଯିବ ଅପସନ୍ ଡି, ଭିଟାମିନ୍ ଏ ଯୋଗୁଁ ନାଇଟ୍ ବ୍ଲାଇଣ୍ଡନେସ୍ ହୋଇଥାଏ, ଅନ୍ଧାରକଣା। ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି? The right portion of human heart receive blood, receive dash blood. ଆମର ରାଇଟ୍ ପୋର୍ସନ୍ କେଉଁ ବ୍ଲଡ଼ କରେ ହ୍ୟୁମାନ୍ ହାର୍ଟ? ଏଠି ଆନ୍ସର୍ ହେଇଯିବ EPO, option B. Next question, normal blood pressure reading of an adult human. ଆମର ଗୋଟେ ସୁସ୍ଥ ଲୋକର ନର୍ମାଲ ବ୍ଲଡ଼ ପ୍ରେସର କେତେ? ଏଇଟା ପୂର୍ବ ଭିଡ଼ିଓରେ ମଧ୍ୟ ମୁଁ କହିଛି, ଆମର 120/80 mmHg। ତ ଆଜିର କ୍ଲାସ୍ ଏତିକିରେ ସମାପ୍ତ କରିବା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ କ୍ୱେଶ୍ଚନ୍ ଆଲୋଚନା କରିବା। ରହୁଛି, ନମସ୍କାର।